ସବୁଜିମା ପାଇଁ ଦିନଟିଏ। ଆଜି କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଚିତାପାରୀ 3 ପଞ୍ଚାୟତର ବୀରକିଶୋରପୁର ଗ୍ରାମରେ ପରିବେଶବିତ୍ ସୁଶ୍ରୀ ଦୀପା ରାଣି ନାୟକ ଏବଂ ବୀରକିଶୋରପୁର ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ସଂଘର ସଭାପତି ଶ୍ରୀ ଜଗନ୍ନାଥ ହନ୍ତାଳ ଓ ସମସ୍ତ ସଦସ୍ୟମାନଙ୍କ ଦ୍ୱାରା 100ଟି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ, କଣ୍ଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ରଣା, ଦାର୍ଲାବେଡା ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ଦିଲୀପ କୁମାର ଓଝା ଓ ସୋମନାଥପୁର ପଞ୍ଚାୟତର ସିଆରସିସି ଶ୍ରୀଯୁକ୍ତ ଜଚୀନ୍ଦ୍ର କୁମାର ସ୍ବାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହି ଦୀପାବଳିରେ ବାଣ ଫୁଟାଇ ପରିବେଶକୁ ପ୍ରଦୂଷଣ କରିବା ବଦଳରେ ବୃକ୍ଷରୋପଣ କରି ପରିବେଶ ପ୍ରଦୂଷଣ ମୁକ୍ତ କରିବା ଏବଂ ସବୁଜ ଦୀପାବଳି ପାଳନ କରିବା, ଗ୍ରାମବାସୀମାନଙ୍କ ମନରେ ପରିବେଶ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରିବା ଏହାର ଲକ୍ଷ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ବୀରକିଶୋରପୁର ଗ୍ରାମର ଏସ୍ଏଚ୍ଜି ମାମାନେ ସିଆର୍ପି ଦିଦି ରେବତୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମକୁ ସୁଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଗାମୀ ଦିନରେ ସେହି କୁନି କୁନି ବୃକ୍ଷଗୁଡ଼ିକର ଯତ୍ନ ନେବା ପାଇଁ ସମସ୍ତ ସଦସ୍ୟ ଶପଥ ନେଇଛନ୍ତି। ସ୍ୱେଚ୍ଛାସେବୀ ଭାବେ ଶୁଭଙ୍କର ଭୌମିକ, ସୋମନାଥ ହନ୍ତାଳ, ସୁନୀଲ ମୁଦୁଲି, ରାଜୁ ସିସା, ପୂର୍ଣ୍ଣ ମୁଦୁଲି, ଭୀମ ହନ୍ତାଳ ଆଦି ବୃକ୍ଷରୋପଣରେ ସହଯୋଗ କରିଥିଲେ। ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ଏହିଭଳି କାର୍ଯ୍ୟକ୍ରମର ଆୟୋଜନ କରି ଲୋକଙ୍କ ମନରେ ପରିବେଶ ସୁରକ୍ଷା ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ପରିବେଶବିତ୍ ଦୀପାରାଣୀ ନାୟକ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୋ ନାଁ ଦୀପାରାଣୀ ନାୟକ। ତ ଆମେ ଆକ୍ଚୁଆଲି ଆମ ଆଖପାଖରେ ମାନେ ସବୁ ବର୍ଷ ଦେଖି ଆସୁଛୁ, ଯେମିତି ଦୀପାବଳି ଲୋକ ମନାନ୍ତି, ଦୀପ ଲଗାନ୍ତି, ତା ସହିତ ବହୁତ ବାଣ ଫୁଟାଯାଏ, ବହୁତ ସାରା ମାନେ ପ୍ରଦୂଷଣ, ମାନେ ନଏଜ ପଲ୍ୟୁସନ ବି ହୁଏ, ଆମର ବାୟୁ ପ୍ରଦୂଷଣ ବି ହୁଏ। ତ ବହୁତ ସାରା ଜିନିଷ ମାନେ ଆମ ପରିବେଶକୁ କ୍ଷତି ପହଞ୍ଚାଏ। ତ ଆମେ ଏ ବର୍ଷ କିଛି ଅଲଗା କରିବା ବୋଲି ଚିନ୍ତା କଲୁ, ଯୋଉଥିରେ କି ମାନେ ଆମ ପରିବେଶ ପାଇଁ କିଛି ଗୋଟେ ଭଲ ସକାରାତ୍ମକ ଜିନିଷ ହେଇପାରିବ, ତା ସହିତ ଲୋକଙ୍କ ମନରେ ଗୋଟେ ମାନେ ନୂଆ ଜିନିଷ ଆସିବ କି ଆମେ ଅଲଗା ପ୍ରକାର ବି ସେଲିବ୍ରେସନ କରିପାରିବା, ଆମେ ମାନେ ଉତ୍ସବ ମନେଇ ପାରିବା, ତା ସହିତ ପରିବେଶକୁ ବି ଆମେ ସୁରକ୍ଷିତ ରଖିପାରିବା। ତ ସେଇ ବାର୍ତ୍ତା ନେଇକି ଆମେ ଏଇ ପ୍ରୋଗ୍ରାମଟି କରିଥିଲୁ, ଯୋଉଥିରେ କି ଆମେ 100ଟି ଗଛ ଆଜି ଲଗେଇଲୁ।
ଆଉ ନମସ୍କାର, ମୁଁ ଜଗନ୍ନାଥ ହନ୍ତାଳ। ମୁଁ ବୀରକେଶରପୁରରୁ, ଯୋଉଟା କୋରୁକୋଣ୍ଡା ବ୍ଲକ ଚିତାପାରୀ 3 ପଞ୍ଚାୟତରୁ ବିକେପୁର ଯୁବକ ସଂଘ ବୋଲି ଆମର ଗୋଟେ ୟୁଥ୍ କ୍ଲବ ଅଛି। ମୁଁ ସେଠାରେ ଗୋଟେ ପ୍ରେସିଡେଣ୍ଟ ଭାବରେ ଅଛି ସେଇ ଯୋଉ କ୍ଲବର। ତ ଏଇ ଯୋଉ ଦୀପାବଳିରେ ଆମେ ମାନେ ସମସ୍ତେ ତ ବାଣ ଫୁଟେଇକି ସମସ୍ତେ ପରିବେଶକୁ ମାନେ ପ୍ରଦୂଷଣ କରିଥାନ୍ତି ସେଠୁ, ତେଣୁକରି ଆମେ ଗୋଟେ ଅଲଗା ନିଆରା ଢଙ୍ଗରେ ଆମେ ଟିକେ ତାକୁ ସେଲିବ୍ରେସନ କରିବା ପାଇଁ ବୋଲି ଚାହୁଁଥିଲୁ। ସେଥିପାଇଁ ମୋ ସାଥୀ ଦୀପାରାଣୀ ନାୟକ ମୋତେ କହିଲେ କି ଆମେ ତମ ଗାଁରେ ଗୋଟେ ପ୍ଲାଣ୍ଟେସନ ପ୍ରୋଗ୍ରାମଟା କରିବା। ତ ସେଥିପାଇଁ ଆମେ ଗ୍ରୀନ୍ ଦୀପାବଳି ନାମରେ ଏଇ ଯୋଉ ପ୍ଲାଣ୍ଟେସନଟା କରିଥିଲୁ, ସେଠିରେ ଅନେକ ଲୋକ ଆମମାନଙ୍କୁ ସହଯୋଗ କରିଥିଲେ, ଗାଁର ମାନେ ଏସ୍ଏଚଜି ଗ୍ରୁପ ଏବଂ ଆମର ଯୁବକ ସାଥୀମାନେ ଏବଂ ବହୁତ ସାରା ଅତିଥିମାନେ ମଧ୍ୟ ଆସିଥିଲେ।
ସନ୍ତୋଷ କୁମାର ପାତ୍ର, ନେହେରୁ ଯୁବ କେନ୍ଦ୍ର ମାଲକାନଗିରିରୁ ଜଣେ ଷ୍ଟାଫ୍। ଆଜି ବୀରକିଶୋରପୁର ଯୁବକ ସଂଘ ଦ୍ୱାରା, ଯିଏକି ଆମର ପ୍ରେସିଡେଣ୍ଟ ଏବଂ ଦୀପାରାଣୀ ନାୟକ ସମାଜସେବୀ, ଆଜି ଗ୍ରୀନ୍ ଦୀପାବଳି ନାମରେ ଗୋଟେ ଆମର ପ୍ଲାଣ୍ଟେସନ ପ୍ରୋଗ୍ରାମ କରିଥିଲେ। କିନ୍ତୁ ବହୁତ ଭଲ କରିଥିଲେ, ଯେହେତୁ ବହୁତ ଗେଷ୍ଟ ମଧ୍ୟ ଆସିଥିଲେ କି ପାଖାପାଖି 100ରୁ ବୃକ୍ଷରୋପଣ କରାଯାଇଛି ସେ ଗାଁରେ। ତାପରେ ଆମର ଦୀପାରାଣୀ ନାୟକକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏପରି ସମାଜ ସେବୀ କାମ କରିବା ପାଇଁ ବୋଲିକି। ତାପରେ ଆମର ଜଗନ୍ନାଥ ଭାଇକୁ, ସେ ମଧ୍ୟ ଗୋଟେ ୟୁଥ୍ କ୍ଲବର ପ୍ରେସିଡେଣ୍ଟ ହେଇକି ମଧ୍ୟ ଏତେ ସମାଜ ଉପରେ ଗୁରୁତ୍ୱ ଦେଉଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
Bureau report, Times One Odia.